ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ ଆପଣଙ୍କୁ ସ୍ୱାଗତ କରେ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ JMAM ମିନିଷ୍ଟ୍ରିରେ। ଆଉ ଆମେ ଗୋଟେ ସିରିଜ୍ ଆରମ୍ଭ କରିଛୁ, ଯାହାର ନାମ କ୍ଷମା ପାଇଁ ପ୍ରାର୍ଥନା। ଆଉ କ୍ଷମା ପାଇଁ ପ୍ରାର୍ଥନାର ପ୍ରଥମ ଭାଗ ଆମେ ଦେଖି ସାରିଅଛୁ। ଯଦି ବା ଯେ ଦେଖିନାହାନ୍ତି, ଦୟାକରି ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ। ଆସନ୍ତୁ, ଆଜି ଆମେ କ୍ଷମା ପାଇଁ ପ୍ରାର୍ଥନାର ଦ୍ୱିତୀୟ ଭାଗକୁ ଯିବା। ଅତି ଆଶ୍ଚର୍ଯ୍ୟ ବିଷୟକୁ ଦେଖିବା ଯେ କ'ଣ ଅଛି। ଦାଉଦ କ୍ଷମା ପାଇଁ ପ୍ରାର୍ଥନା 51 ଗୀତ ସଂହିତା ଲେଖିଲେ। ଆସନ୍ତୁ, ଆମେ ଦ୍ୱିତୀୟ ଭାଗ ଆଡ଼କୁ ଯିବା, ବାକ୍ୟ ଆଡ଼କୁ ଯିବା। ଆସନ୍ତୁ ପଢ଼ିବା ଗୀତ ସଂହିତା 51 ପର୍ବ 1 ପଦ। ଏଠାରେ ପ୍ରକାର ଲେଖାଯାଏ, "ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର।" ସେ ପ୍ରଥମ ପଦରେ ଦାଉଦ ଏ ପ୍ରକାର ଲେଖନ୍ତି, କହୁଛନ୍ତି, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ଆଉ ଲେଖୁଛନ୍ତି, ତୁମ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ଦୁଇଟା ମହତ୍ୱପୂର୍ଣ୍ଣ ବିଷୟକୁ ସେ ପ୍ରଥମ ପଦରେ ଲେଖିବା ପାଇଁ ଇଚ୍ଛାବାଦ କଲେ। କ୍ଷମା ପାଇଁ ପ୍ରାର୍ଥନା ଯେତେବେଳେ ସେ ଲେଖୁଛନ୍ତି, ପ୍ରଥମ ପଦରେ ଦୁଇ ଗୋଟି ମହତ୍ୱପୂର୍ଣ୍ଣ ବାକ୍ୟ ସେ ରଖୁଛନ୍ତି, ମହତ୍ୱପୂର୍ଣ୍ଣ ଶବ୍ଦକୁ ସେ ରଖୁଛନ୍ତି। କ'ଣ? ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ପ୍ରଥମ ବିଷୟ। ଏବଂ ଦ୍ୱିତୀୟ ବିଷୟ, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମକୁ ମାର୍ଜନା କର ଏବଂ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ପ୍ରାର୍ଥନା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ଷମା ପାଇଁ ପ୍ରାର୍ଥନାର ପ୍ରଥମ ବିଷୟ ଦାଉଦ ଉଲ୍ଲେଖ କରୁଛନ୍ତି ଯେ ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ସେ କହୁନାହାନ୍ତି ଯେ ମୁଁ ଗୋଟେ ମହାରାଜ, ସେଥିପାଇଁ ମୋତେ ଦୟା କର। କହୁନାହାନ୍ତି ଯେ ପ୍ରଭୁ, ମୁଁ ଅଧିକ ପ୍ରାର୍ଥନା କରିଛି, ଅଧିକ ଗୀତ ଗାଇଛି, ଅଧିକ ଆରାଧନା କରିଛି, ସେଥିପାଇଁ ମୋ ପ୍ରତି ଦୟା କର। କି ମୁଁ ଅଧିକ ଉତ୍ତମ କର୍ମ କରିଛି, ଅଧିକ ତୁମ ନିମନ୍ତେ ବଞ୍ଚିଛି, ତୁମ ବାକ୍ୟ ପାଳନ କରିଛି, ବ୍ୟବସ୍ଥା ପାଳନ କରିଛି, ସେଥିପାଇଁ ମୋ ପ୍ରତି ଦୟା କର। ଏହା ଦାଉଦ କହୁନାହାନ୍ତି। ଦାଉଦ କହୁଛନ୍ତି, ତୁମ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମରି ସ୍ନେହପୂର୍ଣ୍ଣ କରୁଣା ଅନୁସାରେ। ପ୍ରଭୁଙ୍କ ଲୋକମାନେ, ଏହା ହିଁ ଗୋଟିଏ ଅନୁତାପ କରିବାର ଭୟଙ୍କର ପଏଣ୍ଟ ଦାଉଦ ଆମମାନଙ୍କୁ ଶିଖାଉଛନ୍ତି। ଆଉ ଦାଉଦ ନିଜେ ରିପେଣ୍ଟ କରୁଛନ୍ତି, ନିଜେ ଅନୁତାପ କରୁଛନ୍ତି, ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ। ପ୍ରଭୁଙ୍କର ଯେଉଁ ଗୁଣ ରହିଅଛି, ପ୍ରଭୁଙ୍କର ଯେଉଁ ଦୟା ରହିଅଛି, ଆଉ ତାହା ସ୍ନେହପୂର୍ଣ୍ଣ କରୁଣା। ପ୍ରଭୁଙ୍କର ସେଇ ସ୍ନେହ, ପ୍ରଭୁଙ୍କର ସେଇ ପ୍ରେମକୁ ଦାଉଦ ସମ୍ମୁଖରେ ରଖି କହୁଛନ୍ତି, ମୋ ପ୍ରତି ଦୟା କର। ଆଜି ଅନୁତାପ ଏ ପ୍ରକାର ହେଉଛି, ପ୍ରଭୁ, ମୁଁ ସେଇଟା ତୁମ ବାକ୍ୟ ପାଳନ କରୁଛି, ସେଥିପାଇଁ ମୋ ପ୍ରତି ଦୟା କର। ପ୍ରଭୁ, ମୁଁ ତୁମ ବାକ୍ୟ ପାଳନ କରୁଛି, ତୁମ ବ୍ୟବସ୍ଥା ପାଳନ କରିଛି, ମୁଁ ତୁମ ନିମନ୍ତେ ବଞ୍ଚିଛି, ତୁମ ନିମନ୍ତେ ଦୁଃଖ ଉଠେଇଛି, ସେଥିପାଇଁ ମୋତେ ଦୟା କର। ଏ ପ୍ରକାର ଅନୁତାପ ଲୋକ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜ ଏ ସ୍ଥାନରେ ସେ କହୁଛନ୍ତି, ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ଯେତେବେଳେ ଆମେ ମାନେ ପାପ କରୁ, ଆମମାନଙ୍କ ଦ୍ୱାରା ପାପ ହୁଏ, ମନୁଷ୍ୟ ମାନେ ମାତ୍ରକେ ଆମେ ଭୁଲ, ପାପୀ, ଅଧର୍ମାଚାରୀ ଯଦି ହୋଇଯାଏ ଜାଣି ଅଜାଣତରେ, ଗୋଟେ ବିଷୟ, ପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ସେ ଆପଣଙ୍କୁ ଦୟା କରିବେ। ଯଦି ଆପଣ ଚାହାନ୍ତି, ଆପଣ ତାଙ୍କ ଚରଣ ତଳେ ଯାଇ କହିପାରିବେ, ପ୍ରଭୁ, ତୁମରି ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର ପ୍ରେମର ପରମେଶ୍ୱର ଅଟନ୍ତି, ଦୟାର ପରମେଶ୍ୱର ଅଟନ୍ତି, ଆଉ ସେ କ୍ଷମା ମାଗିବା ଲୋକମାନଙ୍କୁ କ୍ଷମା ଦେବା ପରମେଶ୍ୱର ଅଟନ୍ତି। କିନ୍ତୁ ଦୁଃଖର କଥା ଯେ ଆଜି ଲୋକ କ୍ଷମା ମାଗିବା ପାଇଁ ସେମାନଙ୍କ ପାଖେ ସମୟ ନାହିଁ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣା, ପ୍ରଭୁଙ୍କର ସ୍ନେହ, ପ୍ରଭୁଙ୍କ ପ୍ରେମକୁ ଦେଖନ୍ତୁ ଆଉ ତାଙ୍କ ନିକଟରେ କ୍ଷମା ମାଗନ୍ତୁ। ଅନେକ ଲୋକ ପାପ କରିଛନ୍ତି, ତାଙ୍କ ଦ୍ୱାରା ଅଧର୍ମ ହୋଇଛି, ତାଙ୍କ ଦ୍ୱାରା ଗଲତିଆ, ମିଷ୍ଟେକ୍, ପ୍ରୋବ୍ଲେମ୍ସ ସବୁ ଆସିଛି, ହୋଇଛି, କିନ୍ତୁ ସେମାନେ କ୍ଷମା ମାଗିବାକୁ ଚାହାନ୍ତି ନାହିଁ। ସେମାନେ ଅନେକ ଲୋକ କହିଛନ୍ତି ଯେ ମୁଁ କ୍ଷମା ମାଗିବାକୁ ଗଲେ ମୋତେ ଡର ଲାଗୁଛି, ଭୟ ଲାଗେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଯାଇକି କ୍ଷମା ମାଗିବା ପାଇଁ। ଯଦି ଆପଣ ଏଇ ମନୋଭାବ ରହିବେ, ଆପଣ କେବେ ବି କ୍ଷମା ପାଇପାରିବେ ନାହିଁ। ପ୍ରଭୁଙ୍କର ସେ ସ୍ନେହକୁ, ପ୍ରଭୁଙ୍କ ସେ ପ୍ରେମକୁ ନିଜ ହୃଦୟରେ ଅନୁଭବ କର ଆଉ ଯାଇକି କହ, "ପ୍ରଭୁ, ମୁଁ ପାପୀ, ମୋତେ ଦୟା କର।" କହିବା ପାଇଁ ଚାହେଁ, ଆଜିର ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଚେତନା ଦିଅନ୍ତୁ। ଯଦି ଆପଣ କୌଣସି ପାପ କରିଛନ୍ତି, କୌଣସି ଅପରାଧ କରିଛନ୍ତି, ଯଦି ମନୁଷ୍ୟ ଆପଣଙ୍କୁ କ୍ଷମା ଦେଇ ନପାରେ, ନିଜର ସୋସାଇଟିର ଲୋକ କ୍ଷମା ଦେଇ ନପାରନ୍ତି, ଓକେ, କିନ୍ତୁ ଯେଉଁ ପରମେଶ୍ୱରଙ୍କୁ ଆପଣ ଆରାଧନା କରୁଛନ୍ତି, ଯେଉଁ ପରମେଶ୍ୱରଙ୍କୁ ଆପଣ ଉପାସନା କରୁଛନ୍ତି, ସେ କ୍ଷମା ଦେବେ। ଯେତେବେଳେ ତାଙ୍କର ପ୍ରେମକୁ ଆପଣ ଅନୁଭବ କରିବେ, ତାଙ୍କ ପ୍ରେମର ପ୍ରକାଶ କରିବେ, ତାଙ୍କ ପ୍ରେମର ଗୁଣକୁ ନିଜର ଜୀବନରେ ଅନୁଭବ କରିବେ ଆଉ ଦାଉଦ ପରି କହିବାକୁ ଚାହିଁବେ କି ଆପଣ, "ପ୍ରଭୁ, ତୁମରି ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର।" ଦ୍ୱିତୀୟ ବିଷୟ ସେ କହୁଛନ୍ତି ଯେ ତୁମ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ମୋର ଅଧର୍ମ, ଯେଉଁ ଅଧର୍ମ ମୁଁ କରିଛି ବେତ୍ସବା ପ୍ରତି, ଉରିୟ ପ୍ରତି, ସେ ଅଧର୍ମକୁ କ୍ଷମା କର। ସେ କହୁଛନ୍ତି, ପ୍ରଭୁ, ତୁମରି ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର ଏବଂ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମକୁ ମାର୍ଜନା କର। ଅଧର୍ମ ମାର୍ଜନାକାରୀ ପରମେଶ୍ୱର। ତାଙ୍କର କୃପାରେ ଅଧର୍ମକୁ ସେ ମାର୍ଜନା କରନ୍ତି ଯେତେବେଳେ ଆପଣ ଚାହାନ୍ତି। ଦୁଇ ଗୋଟି ମହତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ଜୀବନ ରଖିବା ପାଇଁ ଚାହେଁ। ଯେତେବେଳେ ଆପଣ ପାପ କରିଛନ୍ତି, କ୍ଷମା ପାଇଁ ପ୍ରାର୍ଥନାରେ ଆପଣ ପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣାକୁ ଦେଖନ୍ତୁ। ପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣାକୁ ଦେଖନ୍ତୁ, ତାଙ୍କ ନିକଟ ଯାଆନ୍ତୁ କ୍ଷମା ମାଗିବା ପାଇଁ ଏବଂ କୃପାର ବାହୁଲ୍ୟ ଅନୁସାରେ ଅଧର୍ମ ସେ ମାର୍ଜନା କରନ୍ତି। ତାଙ୍କରି କୃପା ଅତି ମହାନ ଅଟେ, ତାଙ୍କର କୃପା ଅତି ଦୟା ଅଟେ। ମୁଁ ଆପଣଙ୍କୁ ପାପ କରିବାର ଲାଇସେନ୍ସ ଦେଉନାହିଁ ପ୍ରଭୁଙ୍କ କୃପା ଅଛି ବୋଲି। କିନ୍ତୁ ଯଦି ଆପଣଙ୍କ ଦ୍ୱାରା ହୋଇଯାଇଛି ପାପ, ଆପଣଙ୍କ ଦ୍ୱାରା ପାପ କରିଦେଇଛନ୍ତି, ତ ପ୍ରଭୁଙ୍କର କୃପା ବାହୁଲ୍ୟ ଅଟେ ଆଉ ସେ କୃପାରେ ଆପଣଙ୍କର ଅଧର୍ମ ମାର୍ଜନା ହେଇପାରେ। ଆଜି ଅଧର୍ମ ମାର୍ଜନା ହେବା ନିମନ୍ତେ ଆପଣ ଅଲଗା କିଛି we, ଅଲଗା କିଛି ରାସ୍ତା, ଅଲଗା କିଛି ଧର୍ମକର୍ମ କରିବାର ଆବଶ୍ୟକତା ନାହିଁ। ଆଜି ଅଧର୍ମକୁ ମାର୍ଜନା କରାଇବା ନିମନ୍ତେ ଅନେକ କିଛି କର୍ମ ଆମମାନଙ୍କର ଭାରତ ବର୍ଷର ଲୋକ କରୁଛନ୍ତି। କିନ୍ତୁ ଆଜି ପରମେଶ୍ୱରଙ୍କୁ ଆପଣ ଆରାଧନା କରୁଛନ୍ତି, ସେ କୃପାର ବାହୁଲ୍ୟ ଅନୁସାରେ ଆପଣଙ୍କ ପ୍ରତି ଦୟା କରିବେ, ଆପଣଙ୍କର ଅଧର୍ମକୁ ମାର୍ଜନା କରିବେ। Praise Lord. God bless you. Jay Jishu.